ରାତି ପାହିଲେ ମାଟ୍ରିକ ପରୀକ୍ଷା। 9ଟାରୁ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କପି ଏବଂ ଅବ୍ୟବସ୍ଥା ରୋକିବା ପାଇଁ 3047 ସେଣ୍ଟରରେ ଲଗାଯାଇଛି ସିସିଟିଭି କ୍ୟାମେରା। ଚାପମୁକ୍ତ ପରୀକ୍ଷା ପାଇଁ ଶିକ୍ଷାବିତ୍ଙ୍କର ପରାମର୍ଶ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଗୁଆ ଘୋଷଣା କରିପାରେ କଂଗ୍ରେସ। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ତର୍ଜମା। ପ୍ରତି ଆସନ ପାଇଁ 3 ଜଣ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀକୁ ପଠାଇବ ପିସିସି। ଦିଲ୍ଲୀରୁ ଫେରିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା। 2024 ସାଧା ନିର୍ବାଚନରେ କେମିତି ପୂରଣ ହେବ ଟାର୍ଗେଟ, ବିଶେଷ ଟୁଡୁ କହିଲେ ଫୋକସରେ ରହିଛି 2019ରେ ହାରିଥିବା ଆସନ। ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ପାରିଶ୍ରମିକ ବୃଦ୍ଧି କରି ସବୁ ବର୍ଗକୁ ଖୁସି କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ନିର୍ବାଚନୀ ଚାଲ କହି କଟାକ୍ଷ କଲେ ବିରୋଧୀ। ବିଜେଡି କହିଲା ରାଜ୍ୟବାସୀଙ୍କର ହିତ ପାଇଁ ମୁଖ୍ୟମନ୍ତ୍ରୀ ତତ୍ପର। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। ପୋଷ୍ଟର ମାରି 15 ଦିନର କଣ୍ଟ ଦେଲା ଦୁର୍ବୃତ୍ତ। ବିଧାୟକଙ୍କ ପରିବାର ଏବଂ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ସେପଟେ ସାଲୁଜା କହିଲେ ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। ବଜାରରେ ବୁଲୁଛି ସେନା ପୋଷାକ। ବ୍ରହ୍ମପୁରରେ ପୋଲିସ ଏବଂ ସେନା ଗୁଇନ୍ଦା ବିଭାଗର ମିଳିତ ଚଢ଼ଉ। 500 ମିଟର କପଡ଼ା ଜବତ। ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ। ନୂଆ ଡିଜିଟାଲ ପାଟର୍ନ କମ୍ବାଟ ୟୁନିଫର୍ମ ପାଇଁ 10 ବର୍ଷର କପିରାଇଟ୍ କରିଛି ସେନା। ଉତ୍ପାଦନ ଏବଂ ବିକ୍ରି ସମ୍ପୂର୍ଣ୍ଣ ନିଷେଧ। ଖଣ୍ଡଗିରି କୁମ୍ଭମେଳାରେ ସାଧୁ ସନ୍ଥଙ୍କ ଭିଡ଼। ଭବିଷ୍ୟବାଣୀଠୁ ଆରମ୍ଭ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବାବା। ବିଶ୍ୱାସରେ ଧାଇଁ ଆସୁଛନ୍ତି ଲୋକ। ଦିବ୍ୟାଙ୍ଗ ପିଲାର ଆରୋଗ୍ୟ ପାଇଁ ନାଗା ସାଧୁଙ୍କ ଶରଣରେ ବାପା ମା। ଛାତ୍ର ଜୀବନରେ ମାଟ୍ରିକ ପରୀକ୍ଷାର ବିଶେଷ ଗୁରୁତ୍ୱ ରହିଥାଏ, କାରଣ ମାଟ୍ରିକ ପରୀକ୍ଷାକୁ ଜୀବନର ଟର୍ଣ୍ଣିଂ ପଏଣ୍ଟ ଭାବରେ ଗଣାଯାଇଥାଏ। ରାତି ପାହିଲେ ମାଟ୍ରିକ ପରୀକ୍ଷା ଥିବାରୁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। ପରୀକ୍ଷା ସୁପରିଚାଳନା କରିବା ପାଇଁ ଏଥର ବିଶେଷ ବ୍ୟବସ୍ଥା କରିଛି ବୋର୍ଡ। ପରୀକ୍ଷା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ବଡ଼ କଥା ହେଉଛି ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ମଙ୍ଗଳବାରଠାରୁ ମାଟ୍ରିକ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ। ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାତି ପାହିଲେ ମାତୃଭାଷାରେ ପ୍ରଥମ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଥିବା ମାଟ୍ରିକ ପରୀକ୍ଷା ପାଇଁ ଏଥର ବିଶେଷ ପ୍ରସ୍ତୁତି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:30ରେ ସରିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ସକାଳ 7:30ରେ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପ୍ରବେଶ କରିବେ। 8:30ରେ ପ୍ରଶ୍ନପତ୍ର ବଣ୍ଟାଯିବ। କପି ରଖିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଶ୍ନପତ୍ର ରଖିବା ପାଇଁ 313 ନୋଡାଲ ସେଣ୍ଟର। ସମସ୍ତ 3047ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥର ପ୍ରଥମ ଥର ଲାଗି ଦେଢ଼ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ନିୟମ କରାଯାଇଛି।
8:30ରେ OMR ଦେବୁ, ତେଣୁ ତା ପୂର୍ବରୁ ପିଲାମାନେ ହଲ୍ ଭିତରେ ଯାଇ ବସିଯିବା ଦରକାର ଏବଂ 8:45ରେ ଆମେ ପ୍ରଶ୍ନପତ୍ର ତା ଭିତରେ ବଣ୍ଟା ହେବ, ପ୍ରଶ୍ନପତ୍ର ଖୋଲା ହେବ ପ୍ୟାକେଟଟି। କିନ୍ତୁ ପିଲାମାନେ ଖୋଲିବେ, ଯେଉଁ ପେପର ସିଲ୍ ଅଛି 9ଟା ବେଳେ ଖୋଲିବେ ଏବଂ ପ୍ରଶ୍ନପତ୍ର ଦେଖିପାରିବେ 9ଟା ବେଳେ।
600 କେନ୍ଦ୍ରରେ ଏଆଇ କ୍ୟାମେରା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଏଥର ମାଟ୍ରିକ ପରୀକ୍ଷାର ବିଶେଷ ବ୍ୟବସ୍ଥା ହେଉଛି। ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ଏହାର command control room Cuttack board ଅଫିସରେ ରହିଛି। ସମସ୍ତ ବ୍ୟବସ୍ଥାର ତଦାରଖ ବୋର୍ଡ ଅଫିସରୁ ହେବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବ ସିସିଟିଭି।
ପ୍ରତି ସେଣ୍ଟରରେ ଆମେ CCTV camera ଲଗେଇଛୁ। ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ଅଛନ୍ତି। ପରୀକ୍ଷା କେମିତି ଚାଲୁଛି, ଆମର ଯେଉଁ ପରୀକ୍ଷାର ନର୍ମ ଯେଉଁ ଅଛି ସେ ନର୍ମ ଗୁଡ଼ା ଠିକ୍ ପାଳନ ହେଉଛି କି ନାହିଁ ଏବଂ ପ୍ୟାକେଟିଂ ପରୀକ୍ଷା ଦେଇ ସାରିଲା ପରେ ଆମ ପ୍ରଶ୍ନପତ୍ର ଉତ୍ତର ଏବଂ ପ୍ରଶ୍ନପତ୍ର ଠିକ୍ ଠିକ୍ ପିଲାମାନେ ତାଙ୍କର ରଖାଯାଉଛି କି ନାହିଁ, ଇନଭିଜିଲେଟରମାନେ ଠିକ୍ ରଖୁଛନ୍ତି ନାହିଁ, ଏସବୁ କଥା ଦେଖିବା ପାଇଁ ଅବଜର୍ଭର ଜଣେ ଜଣେ ଅଛନ୍ତି ପ୍ରତି ସେଣ୍ଟରରେ।
ମାଟ୍ରିକ ପରୀକ୍ଷା ମଙ୍ଗଳବାରଠାରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ପରୀକ୍ଷା କେନ୍ଦ୍ରରେ ଏଥର ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। କିପରି ଚାପମୁକ୍ତ ହୋଇ ମାଟ୍ରିକ ପରୀକ୍ଷା ଦେବେ ସେଥିପାଇଁ ଉପଯୁକ୍ତ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
କାଲି ମାତୃଭାଷା ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଚାପ ମୁକ୍ତ ହୋଇ ପରୀକ୍ଷା ହଲ୍କୁ ଯିବାକୁ ପରାମର୍ଶ। ଉଚ୍ଚଶିକ୍ଷା ପାଇଁ ମାଟ୍ରିକ ପରୀକ୍ଷାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଏ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଏହି ପରୀକ୍ଷା ପରିଚାଳନା କରୁଥିବାରୁ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ପ୍ରବଳ ଚାପରେ ଥାନ୍ତି। ବିଶେଷ କରି ଅଭିଭାବକମାନେ ପିଲାଙ୍କଠାରୁ ଅଧିକ ଆଶା ରଖିବା ସେମାନଙ୍କୁ ଚାପଗ୍ରସ୍ତ କରିପକାଏ। ତେଣୁ ପିଲାମାନେ କିଭଳି ମାଟ୍ରିକ ପରୀକ୍ଷାରେ ଭଲ କରିବେ ସେଥିପାଇଁ ଚାପମୁକ୍ତ ରହିବା ସର୍ବାଧିକ ଜରୁରୀ।
ମୋତେ ଏମ୍ଆଇଏଲ୍ରେ ଏତେ ଡର ନାହିଁ, କାହିଁକିନା ମୁଁ ଏମ୍ଆଇଏଲ୍ ପାଇଁ ବହୁତ ପ୍ରାକ୍ଟିସ୍ କରିଛି ଆଉ ତାକୁ ନେଇ ବହୁତ ପଢ଼ିଛି ବି, ରିଭିଜନ୍ ବି କରିଛି ବହୁତ, ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁକୁ ନେଇ, ଗ୍ରାମାର ସବୁ ଟ୍ରାଏ କରିଛି ବହୁତ। ସୋ ମୋତେ ଏମ୍ଆଇଏଲ୍କୁ ନେଇକି ଏତେ ଡର ନାହିଁ ଆଉ ବାକି ସବୁ ବିଷୟରେ ବି ଏତେ ଡର ନାହିଁ, କାହିଁକିନା ଆମେ ପ୍ରି ବୋର୍ଡ଼ ଅଲରେଡ଼ି ମାନେ ଦେଇସାରିଛେ ସ୍କୁଲରେ, ମାନେ କେମିତି ପଢ଼ିବ ପ୍ୟାଟର୍ନଟା ଆମେ ଜାଣିଯାଇଛେ।
ପରୀକ୍ଷାର ସିଲାବସ୍ ଅନୁଯାୟୀ ଆମେ ପ୍ରସ୍ତୁତି ଅଛୁ ଏବଂ କାଲିକା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମ ସ୍କୁଲରେ ପ୍ରି ବୋର୍ଡ଼ ଅନୁଯାୟୀ ଆମେ ତା'ର ସିଲାବସ୍ ଅନୁସାରେ ନିଜକୁ ପ୍ରସ୍ତୁତ କରିଦେଇଛୁ ଏବଂ ଟିକେ ଟିକେ ନର୍ଭସ୍ ଲାଗୁଛି ଏବଂ ଏକ୍ସାଇଟମେଣ୍ଟ ବି ଲାଗୁଛି କାଲିକା ପ୍ରଥମ ପରୀକ୍ଷା।
ମାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ମାତୃଭାଷା ଭଳି ବିଷୟକୁ ସ୍ଥାନିତ କରି ଚାପ କମ୍ କରିବାକୁ ପ୍ରୟାସ ହୋଇଆସୁଛି। ପ୍ରତ୍ୟେକ ବିଷୟ ମଝିରେ 2 ଦିନ ବ୍ୟବଧାନ ମଧ୍ୟ ଦିଆଯାଇଛି। ତେବେ ଶିକ୍ଷାବିତ୍ଙ୍କ ମତରେ ସକାଳ 8:45ରେ ପ୍ରଶ୍ନପତ୍ର ପାଇବା ପରେ ଛାତ୍ରଛାତ୍ରୀଙ୍କ ପାଖରେ 15 ମିନିଟର ସମୟ ରହିଛି। ତେଣୁ ପ୍ରଶ୍ନକୁ ଭଲ ଭାବରେ ପଢ଼ି ବୁଝିବା ପରେ ଉତ୍ତର ଲେଖିବା ଉଚିତ।
8:45ରେ ପ୍ରଶ୍ନ ପୁସ୍ତିକା ଦିଆଯିବ, 15 ମିନିଟ୍ 9ଟାରେ ଖୋଲିବେ। ଆଗ ପ୍ରଶ୍ନଟି ଭଲ ଭାବରେ ପିଲାମାନେ ପଢ଼ିବ। 10 ମିନିଟ୍ ପଢ଼ି ସାରିଲା ପରେ ତୁମକୁ ଯେଉଁଟା ଠିକ୍ ଲାଗିବ ତମେ ସେଇଟା କରିବ, ତରବର କରିବ ନାହିଁ।
ମନ ଦେଇ ପଢ଼ିବ, ଯେତିକି ତାର କାପାସିଟି ତାରି ଭିତରେ ସିଏ ପରିଶ୍ରମ କରିବ। ଅଧିକା କାପାସିଟି ବାହାରେ ପିଲା ପରିଶ୍ରମ କଲେ ତାର ମାନସିକ ସ୍ତରରେ ସିଏ ଆହୁରି ଦୁର୍ବଳ ହେଇଯିବ। ପରୀକ୍ଷାରେ ସିଏ ଯେତିକି ଆଶା କରିଥିବ ସେତିକି ଲେଖିପାରିବନି।
ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଛାତ୍ରଛାତ୍ରୀଙ୍କ ପାଖରେ 1 ଘଣ୍ଟାର ସମୟ ରହିଛି। ଏଥିପାଇଁ 50 ମାର୍କ ରହିଥିବା ବେଳେ 4ଟି ଲେଖାଏଁ ବିକଳ୍ପ ଉତ୍ତର ମଧ୍ୟ ଦିଆଯାଉଛି। ତେଣୁ ସିଲାବସ୍ ଅନୁଯାୟୀ ଠିକ୍ ଭାବରେ ପଢ଼ିଥିଲେ ପିଲାମାନେ ଅତି ସହଜରେ ଉତ୍ତର ଲେଖିପାରିବେ ବୋଲି ଶିକ୍ଷାବିତ୍ କହିଛନ୍ତି। ସବଜେକ୍ଟିଭ ଉତ୍ତର ପାଇଁ ଦିଆଯାଉଥିବା 1.5 ଘଣ୍ଟାର ସମୟ ମଧ୍ୟ ଯଥେଷ୍ଟ। ମାତୃଭାଷା ପରୀକ୍ଷାରେ ସୁନ୍ଦର ହସ୍ତାକ୍ଷର ଓ ବିଷୟକୁ ବୁଝି ସେହି ଅନୁସାରେ ନିର୍ଦ୍ଦିଷ୍ଟ ଉତ୍ତର ଲେଖିଲେ ଅଧିକ ନମ୍ବର ରଖିପାରିବେ।
କିଛି ନହେଲେ ବି ଆମେ ଯଦି ଟେକ୍ସଟକୁ ଥରୋଲି ଟିକେ ପଢ଼ି ଦେଇଥିବା, ତାହେଲେ ସେ ଯେଉଁ 50 ମାର୍କସର ଯେଉଁ ଅବଜେକ୍ଟିଭ ଆସୁଛି, ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ ଆସୁଛି, ତାର ଚାରି ଚାରିଟା ଅପସନ୍ ରହୁଛି ଆନ୍ସର୍ ପାଇଁ। ତ ଯଦି ପଢ଼ି ଦେଇଥିବା, ନିଶ୍ଚିତ ଆମକୁ ଅପସନ୍ଟା ମନେ ପଡ଼ିଯିବ।
ମାତୃଭାଷାରେ କିଛି ଏମିତି ବିଷୟ ଥାଏ, ପିଲା ଲେଖାର ଶୈଳୀ ଆଉ ଠିକ୍ ପଏଣ୍ଟ ୱାଇଜ୍ ତାର ଉତ୍ତର ଏକୁ ଠିକ୍ ନଦେଲେ ବି ନମ୍ବର ସେ ପାଏ ନାହିଁ। ତେଣୁ ପଏଣ୍ଟ ୱାଇଜ୍ ଉତ୍ତର ଦେବା, ତା ପ୍ରତି ଭାଷା ଯେଉଁ ଅଛି ପ୍ରୟୋଗ, ତା ପ୍ରତି ମଧ୍ୟ ସଚେତନ ରହିବା, ଏସବୁ ପ୍ରତି ଠିକ୍ ରହିଲେ ମୁଁ ଭାବୁଛି ଭାଷାରେ ବି ସେମାନେ ଭଲ କରିପାରିବେ।
ମାତୃଭାଷା ଓଡ଼ିଆରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁଦ୍ଧ ବନାନ ଓ ସୁନ୍ଦର ଅକ୍ଷର। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତରରେ ଉପଯୁକ୍ତ ବିକଳ୍ପ ବାଛିବା ଜରୁରୀ। ରଚନା, ପତ୍ର ଲିଖନ କିମ୍ବା ଦରଖାସ୍ତ ଲେଖିବା ସମୟରେ ଉପଯୁକ୍ତ ଶବ୍ଦ ବାଛନ୍ତୁ। ଅନୁଚ୍ଛେଦକୁ ଭଲ ଭାବରେ ବୁଝି ନିଜସ୍ୱ ଭାଷାରେ ଲେଖିବାକୁ ଚେଷ୍ଟା କରନ୍ତୁ। ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନରେ ବେଶ୍ ଗୁରୁତ୍ୱ ରଖୁଥିବାରୁ ଆମେ ଗତ 5 ତାରିଖରୁ ବିଭିନ୍ନ ବିଷୟରେ ବଛା ବଛା ଶିକ୍ଷାବିତ୍କୁ ନେଇ ବିଭିନ୍ନ ପରାମର୍ଶ ଦେଇଛୁ। ଏଗୁଡ଼ିକ ପିଲାଙ୍କ ପାଇଁ ବେଶ୍ ଉପାଦେୟ ହୋଇଥିବ ବୋଲି ମତ ପ୍ରକାଶ ପାଇଛି। କ୍ୟାମେରା ପର୍ସନ ରଶ୍ମି, ଅଭୟ ଓ ଚିତ୍ତଙ୍କ ସହ କଟକରୁ ସୌମ୍ୟ, ଭୁବନେଶ୍ୱରରୁ ମନୀଷା ଓ ବାଲେଶ୍ୱରରୁ ସୁମନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଟିକେଟ୍ କସରତ ଆରମ୍ଭ କରିଦେଇଛି କଂଗ୍ରେସ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଟିକେଟ୍ କସରତରେ ଆଗୁଆ ରହିଛି ଦଳ। ମାର୍ଚ୍ଚ 1ରୁ ଦଳର ପ୍ରଥମ ତାଲିକା ବାହାରିପାରେ। ତେବେ ଟିକେଟ୍ ପାଇଁ ପ୍ରଗମନ ଆପ୍ ଜରିଆରେ ଆଶାୟୀଙ୍କର ତାଲିକା ଲମ୍ବା ରହିଛି। ବିଧାୟକ ପ୍ରାର୍ଥୀ ପାଇଁ ପ୍ରାୟ 3000 ଏବଂ ସାଂସଦ ପ୍ରାର୍ଥୀ ପାଖକୁ 700 ଜଣଙ୍କର ଆବେଦନ ପରେ ଏହାକୁ ନେଇ ତୁହାକୁ ତୁହା ଆଲୋଚନା କରାଯାଇଛି।
ରାଜ୍ୟ କଂଗ୍ରେସରେ ଟିକେଟ୍ କସରତ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମେ 70 ନେତାଙ୍କୁ ମିଳିବ ଟିକେଟ୍।
ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଟିକେଟ କସରତରେ ଅନ୍ୟ ରାଜନୈତିକ ଦଳଠାରୁ ଆଗରେ ରହିଛି କଂଗ୍ରେସ। ଟିକେଟ ପାଇଁ ପ୍ରଗମନ ଆପ୍ ଜରିଆରେ ଆଶାୟୀଙ୍କର ଅନଲାଇନ୍ ଆବେଦନ ଭଳି ବ୍ୟବସ୍ଥା କରି ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ବିଧାୟକ ପ୍ରାର୍ଥୀ ପାଇଁ ପ୍ରାୟ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ ଆବେଦନ କରିଥିବା ବେଳେ ଏହାକୁ ନେଇ ତୁହାକୁ ତୁହା ଆଲୋଚନା କରାଯାଇଛି। ଏହାପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ପାଇଁ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଗୋଟିଏ ଆସନ ପାଇଁ 3 ଜଣ ଆଶାୟୀଙ୍କର ନାଁ ଦିଲ୍ଲୀ ପଠାଯିବ। ତାଲିକାରେ ନାହାନ୍ତି ବାରମ୍ବାର ହାରିଥିବା ନେତା। 2019ରେ କମ୍ ବ୍ୟବଧାନରେ ହାରିଥିବା ନେତା ସଂଗଠନ ସହ ନଥିଲେ ଟିକେଟ ମନା। ଅଳ୍ପ ଭୋଟରେ ହାରିଥିବା ଆସନରେ ପ୍ରଥମେ ଘୋଷଣା ହେବ ପ୍ରାର୍ଥୀ।
ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ST, SC, OBC ହୁଅନ୍ତୁ, ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, ଗୁରୁତ୍ୱ ଦିଆଯିବ। ସାରା ଓଡ଼ିଶାର 147 ସିଟ୍ ଏବଂ 21 ଲୋକସଭା ଯେଉଁ ଆସନ, ସେସବୁ ସିଟ୍ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଅତି ଶୀଘ୍ର we are going to have the next meeting. Next meeting ହେଲା ପରେ ଯେଉଁ ପ୍ରୋସିଜିଓର ଯେଉଁଟା ରହିଛି AICCର, ତାର ଗାଇଡ଼ଲାଇନ୍ ଅନୁସାରେ ଆମେ ଅତି ଶୀଘ୍ର ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ହାଇକମାଣ୍ଡ ପାଖରେ ଅନୁରୋଧ କରିଛୁ, ଯାଇକରି ସେଇଟା ଡିସ୍କସନ୍ ହେଲା ପରେ ଅତି ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ ଆମେ କରିବୁ।
ସେ ପାଖାପାଖି 2500 ଖଣ୍ଡେ ଆପ୍ଲିକେସନ୍ ଆସିଛି ଆଣ୍ଡ ବହୁତ ଲୋକ ଆପ୍ଲାଏ କରିଛନ୍ତି। ସୋ ସେ କ୍ରାଇଟେରିଆ ଗୁଡ଼ା ସବୁ ଡିସାଇଡ଼୍ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଯଥାଶୀଘ୍ର ଆଟଲିଷ୍ଟ ବହୁତ ସାରା ଟିକେଟ୍ ଗୁଡ଼ା ଡିକ୍ଲେୟାର କରିବୁ ବୋଲି। ଏବେ ଯେଉଁ ପ୍ରାଗମନରେ ଆପ୍ଲାଏ କଲେ ତାକୁ ଆମେ ସେ ନେଇକିନା ଆସିବୁ ଡକେଟ୍ରେ, ତାପରେ ଏଇଟା ଆମେ ପୁଣି ସ୍କ୍ରିନିଂରେ ଯିବ, ସ୍କ୍ରିନିଂରୁ ତାପରେ CEC ଯିବ। CECରେ ଖଡ଼ଗେଜୀ ଆଣ୍ଡ ରାହୁଲଜୀ ତାଙ୍କ ନେତୃତ୍ୱରେ, କେ ସି ବେଣୁଗୋପାଳ ବି ଥିବେ, ଆମେ AICC general secretary ଥିବେ, ତାଙ୍କେ ସବୁ ଡିସ୍କସ୍ କରିକିନା ସର୍ଭେ ରେଜଲ୍ଟ ଉପରେ ତାଙ୍କେ ଟିକେଟ୍ ଚୟନ ହେବ।
ପ୍ରଗମନ ଆପ୍ରେ ଆବେଦନ କରିବା ପାଇଁ ଯେଉଁ ସର୍ତ୍ତ ରଖାଯାଇଥିଲା ତାକୁ ଯେଉଁମାନେ ପୂରଣ କରିନଥିବେ ସେମାନେ ହୋଇପାରିବେନି ପ୍ରାର୍ଥୀ। ଆଜି ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ବୈଠକରେ ସାମିଲ ହୋଇ ନିଜ ନିଜର ମତ ରଖିଥିଲେ। ନିଷ୍କର୍ଷ ନ ବାହାରିବାରୁ ଆଉଥରେ ଏହି ବୈଠକ ବସିବ ଏବଂ ଏଥିରେ ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକା ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ପ୍ରାୟ 70 ଆସନରେ ପ୍ରାର୍ଥୀଙ୍କର ନାଁ ଶୀଘ୍ର ଘୋଷଣା କରାଯିବ। ଫଳରେ ସେମାନେ ପ୍ରଚାର ପାଇଁ ଯଥେଷ୍ଟ ସମୟ ପାଇବେ ବୋଲି ଚିନ୍ତା କରିଛନ୍ତି ଦଳର ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରୁ ଫେରିବା ପରେ ଉତ୍ସାହିତ ରାଜ୍ୟ ବିଜେପି ଟିମ୍। 2024 ସାଧାରଣ ନିର୍ବାଚନରେ ଟାର୍ଗେଟ ପୂରଣ ନେଇ ରାଷ୍ଟ୍ରୀୟ ଅଧିବେଶନରେ ନେତା ଏବଂ କର୍ମୀଙ୍କୁ 100 ଦିନର ଟାସ୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ 19ରେ ହାରିଥିବା ଆସନ ଫୋକସ୍ରେ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେପଟେ ବିଜେପିର କୌଣସି ରଣନୀତି ଓଡ଼ିଶାରେ କାମ ଦେବ ନାହିଁ ବୋଲି ବିଜେଡି କହିଛି। ଓଡ଼ିଶାବାସୀଙ୍କ ମନରେ ମୁଖ୍ୟମନ୍ତ୍ରୀ ସବୁବେଳେ ରହିଛନ୍ତି ବୋଲି ଦଳ କହିଛି। ସେପରି କଂଗ୍ରେସ ମଧ୍ୟ ସମାନ କଥା ଦୋହରାଇଛି।
ଖସଡ଼ା ପ୍ରସ୍ତୁତ, ଲକ୍ଷ୍ୟ ଚୂଡ଼ାନ୍ତ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଏହି ଦୁଇଟି ଲକ୍ଷ୍ୟ ନେଇ ଲୋକଙ୍କ ପାଖକୁ ଯିବ ଓଡ଼ିଶାର ବିଜେପି ଶାଖା। ଲୋକଙ୍କ ସାମ୍ନାରେ ତଥ୍ୟ ସତ୍ୟ ରଖିବା ପାଇଁ ବିଜେପି ବୁଥ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ, ପ୍ରବାସ କାର୍ଯ୍ୟକ୍ରମ, କ୍ଲଷ୍ଟର କାର୍ଯ୍ୟକ୍ରମ ଜରିଆରେ ମୋଦି ସରକାରଙ୍କ ସଫଳତା ଏବଂ ନବୀନ ସରକାରଙ୍କ ବିଫଳତା ରଖିବାକୁ ଖସଡ଼ା ପ୍ରସ୍ତୁତ କରିଛି। ଆଉ ଏଥିପାଇଁ ଦୁର୍ନୀତି, ଦାଦନ ସମସ୍ୟା, ମହିଳା ସୁରକ୍ଷା, ନିଯୁକ୍ତି, ଯୋଜନା ହାଇଜାକ୍ ଭଳି ପ୍ରସଙ୍ଗକୁ ଉଠାଇବ ଓଡ଼ିଶା ବିଜେପି। ଆବାସ ଯୋଜନାରେ ପକ୍କା ଘର, ଜଳ ମିଶନ ଯୋଜନାରେ ପାନୀୟ ଜଳ, ମୁଦ୍ରା ଯୋଜନାରେ ଆତ୍ମନିଯୁକ୍ତି ପ୍ରୟାସ ପାଇଁ ଯେଉଁ ସବୁ ଉଦ୍ୟମ କରିଛନ୍ତି ମୋଦି ସରକାର, ତାହା ଲୋକଙ୍କ ପାଖକୁ ପହଞ୍ଚାଇବ ବିଜେପି। ତେବେ ବିଜେପିକୁ ଓଡ଼ିଶାର ଲୋକ ଠିକ୍ ଜାଣିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଓ କଂଗ୍ରେସ।
ଯେମିତି ବୁଥ ଚଲୋ ଅଭିଯାନ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଗାଁ ଚଲୋ ଅଭିଯାନ, ଅର୍ଥାତ୍ ଗାଁକୁ ଗାଁକୁ ଯାଅ, ରାତ୍ରି ରହଣି କର, ଲୋକଙ୍କ ସାଙ୍ଗରେ ବସ, କଥାବାର୍ତ୍ତା କର ଏବଂ ତାଙ୍କୁ ଏ ବିଷୟରେ ଅବଗତ କରାଅ। ଭାବର କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସବୁ କଥାକୁ ଆଜି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ବୁଝି ସାରିଲେଣି। ତେଣୁ ନିଶ୍ଚିତ ଭାବରେ 2024ରେ ତାର ଜବାବ ଦେବେ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ସେ ଗଲାଥର ବି କହୁଥିଲେ, ଗଲାଥର ବି କହୁଥିଲେ, ଏଥର ବି କହୁଛନ୍ତି। ସବୁଥର କହିବେ, କେବେ ହେବନି ନା, ହେବନି ତ। ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କ ସମର୍ଥନ ଅଛି, ଜନତାଙ୍କର ଇଏ କନଫିଡେନ୍ସ ଅଛି, ତେଣୁ ସେ ଦେବେ। ଆଉ ବିଜେପି ପ୍ରତି କନଫିଡେନ୍ସ ନାହିଁ।
ବିଜେପି ଯେଉଁ କହୁଛି ଆମେ ସରକାର ଗଠନ କରିବୁ, ଗତ ନିର୍ବାଚନରେ 2019ରେ ମଧ୍ୟ ସେମାନେ ଆସିଥିଲେ, ତାଙ୍କର ବଡ଼ ବଡ଼ ନେତା ଦିଲ୍ଲୀରୁ, ଏବଂ ଏଠି କହିଥିଲେ 120 ସିଟ୍ ଆମେ ହାସଲ କରିବୁ 147 ସିଟ୍ରୁ। କିନ୍ତୁ କ'ଣ ହେଲା, ଓଡ଼ିଶା ଜନସାଧାରଣ କେମିତି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ କହିବାଟା ବଡ଼ କଥା ହେଇପାରେ, ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେମାନେ କହିଥାଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ କେବେ ବି ଭାଜପାକୁ ଗ୍ରହଣ କରିବେ ନାହିଁ।
ହାତରେ 100 ଦିନରୁ କମ୍ ସମୟ, ଲକ୍ଷ୍ୟ କିନ୍ତୁ 400 ପାର। ତେଣୁ ରାଷ୍ଟ୍ରୀୟ ଅଧିବେଶନରେ ଏହି ଆହ୍ୱାନକୁ ଗମ୍ଭୀରତାର ସହ ଗ୍ରହଣ କରିଛି ବିଜେପି। ଲୋକସଭା ନିର୍ବାଚନରେ ଯେଉଁ ଟାର୍ଗେଟ ରଖିଛି କେନ୍ଦ୍ରୀୟ ବିଜେପି, ସେଥିରେ ଓଡ଼ିଶାର ଯୋଗଦାନ ବଢ଼ାଇବା ପାଇଁ ଦାୟିତ୍ୱ ନେଇଛି ଓଡ଼ିଶା ବିଜେପି ଶାଖା। ଏଥିପାଇଁ ମୋଦି ସରକାରର ସଫଳତା କୁହାଯାଉଥିବା ରାମ ମନ୍ଦିର ନିର୍ମାଣ, ଧାରା 370 ଉଚ୍ଛେଦ, 3 ତଲାକ, ମହିଳା ସଂରକ୍ଷଣ, ଗରିବ କଲ୍ୟାଣ ଭଳି ପ୍ରସଙ୍ଗ ଉତ୍ଥାପନ କରିବାକୁ କେନ୍ଦ୍ରୀୟ ନେତାଙ୍କ ମନ୍ତ୍ରଣା ମିଳିଛି। ଆଉ ଏହା ସହ ମୋଦି ଗ୍ୟାରେଣ୍ଟିର କଥା କହି ଡବଲ ଇଞ୍ଜିନ୍ର ଲକ୍ଷ୍ୟ ପୂରଣ କରିବା ପାଇଁ ଓଡ଼ିଶାକୁ ଟାର୍ଗେଟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗଙ୍କ ପାଇଁ ଉପହାରର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ହେଲା ଗୋଟିଏ ପରେ ଗୋଟିଏ 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା କରିଚାଲିଛନ୍ତି। ରାଜ୍ୟ ସରକାରଙ୍କର ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କର ଘୋଷଣାର ପ୍ରଭାବ କ'ଣ ପଡ଼ିବ ସେ ନେଇ ଚର୍ଚ୍ଚା ଜୋର ଧରିଛି।
ଫେବୃଆରୀ 10 ମଧୁବାବୁ ଭତ୍ତା ବୃଦ୍ଧି। ଫେବୃଆରୀ 11 କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି। ଫେବୃଆରୀ 12 ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ। ଫେବୃଆରୀ 13 ମମତା ଯୋଜନା ସହାୟତା ରାଶି ବୃଦ୍ଧି। ଫେବୃଆରୀ 14 କଳାକାର ଭତ୍ତା ବୃଦ୍ଧି। ଫେବୃଆରୀ 15 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭତ୍ତା 2 ଗୁଣ। ଫେବୃଆରୀ 16 ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା। ଫେବୃଆରୀ 17 ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି। ଫେବୃଆରୀ 18 ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି। ଗତ 9 ଦିନ ଭିତରେ ଏହି ସବୁ ନିଷ୍ପତ୍ତି ସହ ଆହୁରି ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ମହିଳା, ବୟସ୍କ, ଯୁବବର୍ଗଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ କୌଣସି ନା କୌଣସି ବର୍ଗ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ଏହିସବୁ ଘୋଷଣା ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିବ ସେ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା।
ଏଇ ଯେତେ ଦେଖନ୍ତୁ ଦିଆଗଲା ସବୁ ନିର୍ବାଚନ ଘୋଷଣା ପୂର୍ବରୁ ଦେଇକି ଏବଂ ତୁରନ୍ତ ଆଜି ମୁଁ ଜାଣିଛି ପୁରାପୁରି ଭାବରେ ଯେଉଁ ବିଭାଗରେ ହେଇଛି ଅର୍ଥ ତୁରନ୍ତ ଭାବରେ ରିଲିଜ୍ କରିଦିଆଯାଉଛି, ଯେପରିକି ନିର୍ବାଚନ ଘୋଷଣା ହେଇଗଲେ ମଧ୍ୟ ଯେହେତୁ ଅନଗୋଇଂ ସ୍କିମ୍ ବାସରେ ଏଇ ଅର୍ଥ ସେମାନେ ଲୋକମାନେ ପାଇଯିବେ, ମାର୍ଚ୍ଚ ମାସରେ ଅର୍ଥ ପାଇଯିବେ ସମସ୍ତେ। ଯେଉଁ ମାର୍ଚ୍ଚ ମାସରେ ଆପଣ ଅର୍ଥ ପାଇବେ, ଯେଉଁ ଏପ୍ରିଲ ଯେତେବେଳେ ଭୋଟ ହେବ ତା ତ କିଛି ପ୍ରଭାବ ପକେଇବ ନା, ନ ପକେଇବ ବୋଲି ତ ଆପଣ କହିପାରିବେନି। ଏବଂ ଆକୁ ମଧ୍ୟ ନିର୍ବାଚନ କମିଶନ ବନ୍ଦ କରିପାରିବେନି, କାହିଁକିନା ଅନଗୋଇଂ ସ୍କିମ୍ ହେଇଯିବ ନିର୍ବାଚନ ଘୋଷଣା ପୂର୍ବରୁ।
ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଘୋଷଣା କରି ଲୋକଙ୍କ ମନ ଜିଣିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ନିର୍ବାଚନୀ ଚାଲ କହି କଟାକ୍ଷ କରିଛି ବିରୋଧୀ। ତେବେ ବିଜେଡି ବିଧାୟକ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥାନ୍ତି, ଏହା କୌଣସି ନିର୍ବାଚନୀ ଥୋପ ନୁହେଁ।
ଯେହେତୁ ତାଙ୍କର ମାନେ ଆଉ ନାହିଁ, ଲୋକପ୍ରିୟତା ନାହିଁ, ସରକାର ପରିବର୍ତ୍ତନ ହେବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାରର ଅଲରେଡ଼ି ମାନେ ରାଜ୍ୟ ସରକାର ଉପରେ ଚାପ ସୃଷ୍ଟି ହେଲାଣି, ପରିବର୍ତ୍ତନ ହେବାର ଲକ୍ଷଣ ଦେଖାଦେଲାଣି। ସେଇ କାରଣରୁ ଇଏ ନିର୍ବାଚନ ଥପ ଛଡ଼ା କିଛି ନୁହଁ।
କୋଟିକିଆ 2 କୋଟି ଟଙ୍କା, 3 କୋଟି ଟଙ୍କା, ସେ ସ୍କିମ୍ ଆଉଛି ଯାଉଛି, କେତେବେଳେ ସେ ସ୍କିମ୍ ଆଉଛି କୁଆଡ଼େ ଯାଉଛି ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ଇଏ ହେଲା ଗୋଟେ ନିର୍ବାଚନୀ ଧୂଆଁବାଣ ଏବଂ ଇଲେକ୍ସନ ଜୁମଲା।
ବିଭିନ୍ନ ଗୋଷ୍ଠୀର ଲୋକମାନେ ତାଙ୍କର ଡିମାଣ୍ଡ ସବୁ ଆସିକରି ଏଠି ଉପସ୍ଥାପିତ କରିଥିଲେ ଏବଂ ତାକୁ ଆଧାର କରିକିରି ବହୁତ ଲୋକଙ୍କର ଡିମାଣ୍ଡ ମଧ୍ୟ ପାଚିକାଠୁ ଆରମ୍ଭ କରି ସହାୟକଠୁ ଆରମ୍ଭ କରିକିରି ସମସ୍ତଙ୍କ ଡିମାଣ୍ଡ ଫୁଲଫିଲ୍ ହେଉଛି। ନିର୍ବାଚନ ଯେହେତୁ ଆଗରେ ଅଛି, ବିରୋଧୀ ଦଳ ଗୁଡ଼ା କହୁଛନ୍ତି, ନିର୍ବାଚନ ନଥିଲା ବେଳେ ଯେଉଁ ଘୋଷଣା ହେଉଥିଲା କାହିଁ ତ କହୁନଥିଲେ କିଛି।
ନିର୍ବାଚନ ତାରିଖ ଘୋଷଣା ଆଉ ଅଳ୍ପ ଦିନ ବାକି ଅଛି। ତାରିଖ ଘୋଷଣା ପରେ ନିର୍ବାଚନ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଶାସକ ଦଳକୁ କେତେ ଫାଇଦା ଦେବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ସ୍ମୃତିରଞ୍ଜନ ପ୍ରଧାନ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ 5ଟି ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସେବାର ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ବସ୍ ଦ୍ୱାରା ଗାଁରୁ ସହରକୁ ସୁଲଭ ମୂଲ୍ୟରେ ଯାତ୍ରା କରିପାରିବେ ଲୋକ। ମହିଳାମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯାତ୍ରା କରିପାରିବେ। କଟକ ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ପ୍ରଥମ ପର୍ଯ୍ୟାୟରେ 14ଟି ବ୍ଲକରେ 28ଟି ବସ୍ର ଶୁଭାରମ୍ଭ ହୋଇଛି। ସେହିପରି କନ୍ଧମାଳ ଜିଲ୍ଲା ପାଇଁ 50ଟି ବସ୍ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 109ଟି ପଞ୍ଚାୟତରୁ 6ଟି ବ୍ଲକ ସଦର ମହକୁମାକୁ ଚାଲିବ 12ଟି ବସ୍। ଏ ବସ୍ଗୁଡ଼ିକ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଚଳାଚଳ କରିବ। ଗ୍ରାମାଞ୍ଚଳରେ ଗମନାଗମନକୁ ସହଜ କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପଛରେ ରହୁଛି କାହାର ହାତ? ଧମକର ଦୁଇଟି ପୋଷ୍ଟର ଆସିଛି ସାମ୍ନାକୁ। ଜଣେ ବିଧାୟକଙ୍କୁ 15 ଦିନ ଭିତରେ ହତ୍ୟା କରିବାର ଧମକ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଧାୟକଙ୍କର ପରିବାର ଏବଂ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଘଟଣାରେ ପ୍ରତିକ୍ରିୟା ରଖି ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା।
ବିଧାୟକଙ୍କୁ ହତ୍ୟା ଧମକ ଦେଇଛି କିଏ? ହତ୍ୟା ଧମକ ପଛର ଉଦ୍ଦେଶ୍ୟ କ'ଣ? ପୋଷ୍ଟର ଥିବା ଯୁବକ ଜଣକ କିଏ? ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ ସହର ଭିତରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକର ଦୁଇ ଦୁଇଟି ପୋଷ୍ଟର ସାମ୍ନାକୁ ଆସିଛି। ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ 15 ଦିନ ଭିତରେ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିବ ବୋଲି ଧମକ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଇଟି ପୋଷ୍ଟର ଗୋଟିଏ ସହରର ଗୋ ବଜାର ନିକଟରେ ଲାଗିଥିବା ବେଳେ ଆଉ ଗୋଟିଏ ପୋଷ୍ଟର ଗର୍ଲସ ହାଇସ୍କୁଲ ନିକଟରେ ଲାଗିଛି। ତେବେ କିଏ ଓ କାହିଁକି ପୋଷ୍ଟର ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ କଣ୍ଟାବାଞ୍ଝି ଥାନାରେ ଏତଲା ଦେଇଛନ୍ତି ବିଧାୟକଙ୍କ ଭାଇଙ୍କ ସମେତ ଏକାଧିକ କଂଗ୍ରେସ କର୍ମୀ। ଆଗକୁ ନିର୍ବାଚନ ଥିବାରୁ ଘଟଣାର ଗୁରୁତ୍ୱ ବଢ଼ିଯାଇଛି ଆଉ ବିଧାୟକଙ୍କ ସୁରକ୍ଷା ମଧ୍ୟ ଦାବି କରାଯାଇଛି।
ସେଟା ତ ବହୁତ ଗଲତ ଅଛି ଆଜ୍ଞା। ସେଟା ଏଇ ଟାଇପ୍ର ପୋଷ୍ଟର କୌଣସି ଜାଗାରେ ଦିଆ ହେବା ଭଲ ନୁହେଁ, ତା ଆମେ ବିରୋଧ କରୁ।
ତାପରେ ଦେଖିଲେ କାଣା କେନ୍ତା ହେଇଥିଲା କାଣା?
ମୁଁ ଦେଖିଥିଲି ଯେ ବହୁତ ଖରାପଟେ ଲାଗିଲା ଆମେ ଦେଖିକରି ଯେ ଏମିତି ପ୍ରକାର କୌଣସି ପୋଷ୍ଟର ଦିଆ ହେବା ଉଚିତ ନୁହେଁ। ଜଣେ ବିଧାୟକ ଅଛନ୍ତି ଆଉ ତା ବାବଦରେ ଏପରି ଯଦି ଲେଖା ହଉଛି ଆଉ ପୋଷ୍ଟର ଦିଆ ହଉଛି ବୋଇଲେ ତାହା ଭଲ ନୁହେଁ।
ଯଦି ଏଭଳିଆ ଲୋକମାନଙ୍କୁ ଯଦି ଏଭଳିଆ ଧମକ ଦେବ, ନିଶ୍ଚିତ ରୂପେ ଏଠି ପ୍ରଶାସନର କୋଶ୍ଚିନ୍ ମାର୍କଟା ଆସୁଛି। ଏଥିରେ ନିଶ୍ଚୟ ତଦନ୍ତ ହେବାର କଥା। ଆଉ ଆଜି ସକାଳୁ ଆମର ସମସ୍ତେ କଣ୍ଟାବାଞ୍ଜିବାସୀ ମଧ୍ୟ ଭୟଭୀତ ଥିଲେ। ସେମାନେ ଦୋକାନ ବଜାର ଖୋଲିବେ ନାଇଁ ଖୋଲିବେ, ସେମାନେ ବାରମ୍ବାର ଫୋନ୍ କରି କରି ପଚାରିଛନ୍ତି।
ଏପଟେ ବିଧାୟକଙ୍କ ନାଁରେ ଲାଗିଥିବା ପୋଷ୍ଟର ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ପୋଲିସ। ପୋଷ୍ଟରରେ ଥିବା ଯୁବକ କିଏ କିଏ ଓ କେତେବେଳେ ପୋଷ୍ଟର ମାରିଲା ତାହା ଜାଣିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ଖୋଜ ଖବର ମିଳିନଥିବା ବେଳେ ତଦନ୍ତକୁ ଜୋରଦାର କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ବଲାଙ୍ଗୀର ମାଓ ପ୍ରବଣ ଜିଲ୍ଲା ହୋଇଥିବାରୁ ଲାଲ ବାହିନୀର ସମ୍ପୃକ୍ତି ରହିଛି କି ନା କିମ୍ବା ଖ୍ୟାତି ପାଇଁ କିଏ ପୋଷ୍ଟର ମାରିଛି କି? ଏହିସବୁ ଦିଗକୁ ଦୃଷ୍ଟିରେ ରଖି କଣ୍ଟାବାଞ୍ଝି ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା।
29 ଜାନୁଆରୀରେ ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ମୋତେ ମଧ୍ୟ ହତ୍ୟା କରିବାର ପୋଷ୍ଟର ଲଗାଯାଇଛି। କେଉଁ ସମୟରେ, ଯେଉଁ ସମୟରେ ଠିକ୍ ଏବେ ନିର୍ବାଚନ ପାଖରେ ଅଛି, କିନ୍ତୁ ସେମାନଙ୍କୁ ମୁଁ ଜଣାଇଦେବା ଲାଗି ଚାହେଁ, କଣ୍ଟାବାଞ୍ଜିର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି କେତେବେଳେ ହେଲେ ସାଲୁଜା ଚୁପ୍ ବସିବ ନାହିଁ ଏବଂ ସାଲୁଜାକୁ ହତ୍ୟା କରିଦେଲେ ବି ଆଉ ଶହେ ଶହେ ସାଲୁଜା ବାହାରିବେ।
ଯେହେତୁ ଏଇଟା ଗୋଟେ ଏମ୍ଏଲ୍ଏଙ୍କ ଏଗନେଷ୍ଟରେ ଲେଖା ହେଇଥିଲା, ତେଣୁ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକିରି ଆମେ ବିଭିନ୍ନ ଆଙ୍ଗେଲକୁ କରିକି ସେ ଉପରେ ତଦନ୍ତ ଚାଲିଛି। ଆଉ ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ସେ ଯଦି ତାଙ୍କର ପାଖରେ କିଛି ଥିବ କ୍ଲୁ, ସେ ଉପରେ ବି ଆମେ ତଦନ୍ତ କରିବୁ। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ CCTV footage ବର୍ତ୍ତମାନ ଚେକିଂ ଚାଲିଛି, ଯେହେତୁ ସେ ପାଖରେ CCTV ଗୋଟେ ଗୋଟେ ଚେକ୍ କରାହେଲାଣି।
ଏପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳ ସମସ୍ୟା ପ୍ରସଙ୍ଗ ଉଠାଇ ଆସୁଛନ୍ତି। ସେଭଳି ଜଣେ ଦାୟିତ୍ୱବାନ ଜନପ୍ରତିନିଧିଙ୍କ ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହେବା ଭଳି ପୋଷ୍ଟର ଏକ ନୂଆ ବିତର୍କ ଓ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।